ଘର ସଂସାର ଏତେ ସହଜ ନୁହେଁ। ଅନେକ କଷ୍ଟରେ ପରିବାରଟିଏ ଚାଲେ। ସେଇଥିପାଇଁ ବାପା ମା ହିଁ ଜୀବନକୁ ବାଜି ଲଗାଇ ଦିଅନ୍ତି। ଆଜି ଯେଉଁ ପରିବାର ବିଷୟରେ କହିବୁ, ଆପଣଙ୍କ ଆଖିରେ ଲୁହ ଜକେଇ ଆସିବ। ପୀତାମ୍ବର ମହାପାତ୍ରଙ୍କ ବୟସ 65। ଏହି ବୟସରେ ସ୍ତ୍ରୀ ଓ ପୁଅଙ୍କ କଥା ବୁଝୁଛନ୍ତି ସେ। ଅସହାୟ ଅବସ୍ଥାରେ ଅଛନ୍ତି ପୁରା ପରିବାର। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବ୍ରାହ୍ମଣପଡ଼ା ଗ୍ରାମରେ ପୀତାମ୍ବରଙ୍କ ଘର। ଘର ନୁହେଁ ତ କୁଡ଼ିଆ କହିଲେ ଠିକ୍ ହେବ। ଏକଦମ ଭଙ୍ଗା ଘର, ଉପରେ ପଡ଼ିଛି କଳା ପଲିଥିନ୍। ଘର ଭିତରକୁ ପଶିଲେ ଉପରେ ପଡ଼ିଥିବା ଜରି ପାଲଟି ଫାଟି ଘରେ ସୂର୍ଯ୍ୟଙ୍କ କିରଣ ପଡ଼ୁଛି। ବର୍ଷା ହେଲେ ବଢ଼ିଯାଏ ଆହୁରି ଦୁର୍ଦ୍ଦଶା। ଚାରି ପୁଅ ଏବଂ ସ୍ତ୍ରୀକୁ ନେଇ ପୀତାମ୍ବରଙ୍କ ସଂସାର। ପତ୍ନୀ ବିଷ୍ଣୁପ୍ରିୟା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଚାଲିପାରୁନାହାନ୍ତି। ସେପଟେ ଚାରି ପୁଅଙ୍କ ମଧ୍ୟରୁ ତିନି ପୁଅ ଦିବ୍ୟାଙ୍ଗ। ଜଣେ ଦେଖିପାରୁନାହାନ୍ତି, ଜଣେ ଶୁଣିପାରୁନାହାନ୍ତି, ଆଉ ଜଣେ କଥା କହିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଯାହା ଘରେ ପିଲାଙ୍କ ଅବସ୍ଥା ଏମିତି, ସେ ବାପା ମା ଜାଣନ୍ତି କଷ୍ଟ କ'ଣ। ସନ୍ତାନମାନଙ୍କ ଅବସ୍ଥା ଏମିତି, ତା ସହିତ ପତ୍ନୀଙ୍କୁ ପାରାଲିସିସ୍। ଏଇ ବୟସରେ ସମସ୍ତଙ୍କୁ ଟେକା ରଖା କରୁଛନ୍ତି ବୃଦ୍ଧ ପୀତାମ୍ବର।
ଘରେ ଆଜ୍ଞା ଆମେ 9 ଜଣ ପରିବାର, 9 ଜଣ ପରିବାରକୁ ସେଥିରୁ ତିନିଟା ପୁଅ ଖନା ଆଉ କାଲା। ଗୋଟିଏ ପୁଅର ଗୋଟେ କାନକୁ ବି ଶୁଭୁନି। ଆଉ ବୁଢ଼ୀ ଯିଏ ମୋ ସ୍ତ୍ରୀ, ତାର 2 ଗୋଡ଼ ଭଙ୍ଗା, ହାତ ବି ଗୋଟେ ଭଙ୍ଗା। ଘର 6 ବଖରା କି ଭାଜିଗଲା, କୌଣସି ମତେ ଅଧା ଅଧି ଆଜବେଷ୍ଟ ଯୋଡ଼ିକିରି 1.5 ବଖରାକୁ 2 ବଖରା କରିକିରି ତାରି ଭିତରେ ଆମେ ଚଳାଚଳ ହେଉଛୁ। ଏ ଅବସ୍ଥାରେ ଆଜ୍ଞା ଆମେ ପଡ଼ିଛୁ। ତେଣୁ ଔଷଧ ଏମାନଙ୍କର ବି ମାସକୁ 500 600 ଟଙ୍କା ଲେଖେ ଦରକାର ଔଷଧ। ଏବେ 2 ମାସ ହେଲା ଔଷଧ ବି ଦେଇପାରୁନୁ। ଆଉ କୁଆଡ଼ୁ ପଇସା ଆଣି ମୁଁ, ଆଉ ତ ବିଲବାଡ଼ି କିଛି ନାହିଁ, ନଡ଼ିଆ ଗଛ ତ ସବୁ ଗଲା। କେବଳ ଏଇ ଭତ୍ତା, ଆପଣ ଦେଉଥିବା ଚାଉଳ, ଏଇତକ ହେଲା ବେପାର। ଏଇଥିରେ ଆମେ ଯାହା ଚଳୁଛୁ ଆପଣ ନିଜେ ଜାଣୁଛନ୍ତି। ଆଉ କ'ଣ ନାଇଁ, ସେସବୁ କିଛି ମିଳିନି। ମିଳିଥିଲା ମୋତେ 45,000 ମିଳିଥିଲା, ମୁଁ ଆଜବେଷ୍ଟ ଖଣ୍ଡେ କରିଥିଲି। ଇଏ ବାତ୍ୟାରେ ସବୁ ଭାଜିଗଲା। BDO sir ଆସି ଦେଖିକିରି ଯାଇଛନ୍ତି, କହିଲେ ହଁ ମୁଁ ୟାର ସୁବିଧା କରିବା। 6 ତାରିଖ ଦିନ BDO ଆସିଥିଲେ, ଆସିକି ଇନକ୍ୱାରି କରି ଯାଇଛନ୍ତି। କହିଲେ ହଁ ତୁମର ସବୁ ଭାଜି ଯାଇଛି, ତୁମ ସୁବିଧା ଯେଉଁ ପ୍ରକାର ହେବ ଆମେ କରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ମୋର ତିନିଟା ଭାଇ ଖନା ଏବଂ କାଲା। ତେଣୁ ମୋ ମା ବି ପକ୍ଷାଘାତ ରୋଗରେ ପଡ଼ିଛି। ତେଣୁ ମୁଁ ସରକାରଙ୍କୁ କହୁଛି ମୋତେ କିଛି ସାହାଯ୍ୟ କରାଯାଉ। କିନ୍ତୁ ଏସବୁ ହେଲା ପରେ ବର୍ତ୍ତମାନ BDO ଆସିକି ନିଜେ ପ୍ରତିଶ୍ରୁତି ଯାଇଛନ୍ତି ଯେ ଘର ଦିଆଯିବ ବୋଲି କହିଛନ୍ତି। ଆଜ୍ଞା, ମୁଁ ବହୁ ଅସୁବିଧା ଅନଟନରେ ଚଳୁଛି ଆଜ୍ଞା।
ମୋତେ କହିଲେଣି ଆଖି ବୁଲିବୁ, ଆଖି ବୁଲିବେ, ଆଖି ଧୁନି, ଆଖି ଧୁନି, ଆଉ କ'ଣ ଖେଳ ବସିଛି ସେ ପୁଅ ଏଇ ଆଇଲାଣି ନା।
ହଁ, ସରକାର ମୁଣ୍ଡ ଗୁଞ୍ଜିବା ପାଇଁ ପୀତାମ୍ବରକୁ 45,000 ଟଙ୍କାରେ ଗୋଟିଏ ଆଜବେଷ୍ଟସ୍ ଘର ଦେଇଛନ୍ତି। କିନ୍ତୁ ଏଠି ଚାରିଜଣ ରହିବା ଆଦୌ ସମ୍ଭବ ନୁହେଁ। ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ମିଳିଛି। ବ୍ଲକ ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଭତ୍ତା ଏବଂ ବୟସ୍କ ଭତ୍ତା ବାବଦ ଅର୍ଥରାଶି ମଧ୍ୟ ମିଳୁଛି। ସବୁ ମିଶିକି 3,000 ଟଙ୍କା ହେଉଛି। ସେଥିରେ ଚାରି ପ୍ରାଣୀ ପେଟ ପୋଷିବେ ନା ଦେହ ପାଇଁ ଔଷଧ କିଣିବେ? ନିଜେ ବଞ୍ଚିଲେ ତ କିଛି କରିବେ। ଭତ୍ତା ଅର୍ଥରେ ବଞ୍ଚିବା ପାଇଁ ଔଷଧ କିଣା ଚାଲିଛି। ଖାଇବା ପାଇଁ କିଛି ବି ଅଣ୍ଟୁନି। ପରିବାରଟି ଚଳିବା କଷ୍ଟକର ହୋଇପଡ଼ିଲା ବୋଲି ଗ୍ରାମବାସୀ ଚାହିଁଲେ ସରକାରଙ୍କୁ ଜଣାଇବା ପାଇଁ। ଏମାନଙ୍କ ବିଷୟରେ ଶୁଣି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ପହଞ୍ଚିଥିଲେ ପରିବାରର ଅବସ୍ଥା ଦେଖିବାକୁ। ନିଜ ଆଖିରେ ସବୁକିଛି ଦେଖିବା ପରେ ଏନେଇ ବିଡିଓଙ୍କୁ ଜଣାଇଲେ। ବିଡିଓ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ପରିବାରକୁ ସାମିଲ କରାଯିବ।
4-5 ଦିନ ତଳେ ତାଙ୍କ ଘରକୁ ଭିଜିଟ୍ କରିଥିଲି। ସେମାନେ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି। କଥା ହେଉଛି ତାଙ୍କର ପରିବାରରେ ପ୍ରାୟ ଅଲମୋଷ୍ଟ ତାଙ୍କର ଫାଦରଙ୍କୁ ଛାଡ଼ିଦେଲେ ସେମାନେ ପ୍ରାୟ ସମସ୍ତେ ଡିଜାବଲ୍ କଣ୍ଡିସନରେ ଅଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଅବସ୍ଥା ଭଲ ନାହିଁ। କିନ୍ତୁ ସେ ଯେଉଁ ଆମର ରେସନ ସରକାରଙ୍କ ତରଫରୁ ଯେଉଁ PDS commodity ମିଳୁଛି ଏବଂ ଭତ୍ତା ମଧ୍ୟ ସମସ୍ତଙ୍କୁ ଦିଆଯାଉଛି, ସେଇଥିରେ ସେ ବଞ୍ଚୁଛନ୍ତି। ତାଙ୍କର ରହିବା ପାଇଁ ବହୁତ ଅସୁବିଧା ଅଛି। ଆମେ ତାଙ୍କର ଯେଉଁ ଆମର PMAYରେ ତାଙ୍କର ଏନଲିଷ୍ଟେଡ଼ ନାଁ ଅଛି, ସେ ହୁଏତ ଆମର ବର୍ତ୍ତମାନ PMAY avail କରିବେ। ସେଇଟା ଗୋଟେ ଘରଟା ଗୋଟେ ମେଜର ଇସ୍ୟୁ ଥିଲା। ଆଉ ବର୍ତ୍ତମାନ ତାଙ୍କୁ ଯାହା ଯାହା ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି ଆମେ ତାଙ୍କୁ କଭର କରୁଛୁ। ଆଉ ସେମିତି ଏକ୍ସେପସନାଲ୍ କେସ୍ ହେଲେ ଆମେ ଯଦି ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବୁ, ଯଦି ଆଉ କିଛି ସାହାଯ୍ୟ ଆମେ କରିପାରିବୁ ତାକୁ ଆମେ କରିବୁ।
ଆମେ ଏତିକି ଅନୁଭବ କଲୁ, ଯନ୍ତ୍ରଣାରେ ଜର୍ଜରିତ ଏହି ପରିବାରକୁ ସରକାରୀ ସହାୟତା ହେଉ କି ବେସରକାରୀ, ନିହାତି ଆବଶ୍ୟକତା ରହିଛି ସହାୟତାର ହାତ। ଯଦି ଆପଣମାନେ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ସହଯୋଗ କରିପାରିବେ।